ବିଗ୍ ସର୍ପ୍ରାଇଜ ଦେଲେ ଅନୁପମ, ଖୁସି ହୋଇଗଲେ ଅନୁଭବ ଓ ଜାଗ୍ରତି। ହଁ ଆଜ୍ଞା, ବିବାହ ପରେ ପ୍ରଥମେ ଦେଖିବା ପାଇଁ ମିଳିଥିଲା ଶ୍ରୀମନ୍ଦିରରେ ଅନୁଭବ ଓ ଜାଗୃତିଙ୍କୁ। ଆଉ ଏବେ କର୍ମ ଫିଲ୍ମର ପ୍ରଯୋଜକ ଅନୁପମ ପଟ୍ଟନାୟକଙ୍କ ଅଫିସରେ ଦୁହିଁଙ୍କୁ ଦେଖିବା ପାଇଁ ମିଳିଛି, ତାହା ପୁଣି ବିଗ୍ ସରପ୍ରାଇଜ ସହ, ଯେଉଁଠି ଅନୁପମ ପଟ୍ଟନାୟକ ଦୁହିଁଙ୍କ ବୈବାହିକ ଜୀବନ ପାଇଁ ଶୁଭେଚ୍ଛା ଜଣାଇବା ସହ କେକ୍ କାଟି ଦେଇଛନ୍ତି ଫୁଲତୋଡ଼ା। ସମସ୍ତେ ଜାଣିଛନ୍ତି, ଦିଲ୍ଲୀରେ ଅନୁଭବ ତାଙ୍କର ମ୍ୟାରେଜ କରିଥିଲେ, ତାହା ପୁଣି ବଡ଼ ଧୁମଧାମରେ। କିନ୍ତୁ ଓଡ଼ିଶାରେ ସେତେ କିଛି ସେଲିବ୍ରେସନ ହୋଇନାହିଁ। ଆଉ ଏହାରି ଭିତରେ ଅନୁପମ ଓ ଅନୁଭବଙ୍କ ଯୋଡ଼ିକୁ ସମସ୍ତେ ଭଲ ପାଉଥିବା ବେଳେ ଅନୁପମ ପଟ୍ଟନାୟକ ଓ ତାଙ୍କ ଟିମ୍ ଅନୁଭବ ଓ ଜାଗୃତିଙ୍କୁ ତାଙ୍କ ଅଫିସକୁ ଡାକି ଦେଇଛନ୍ତି ଏକ ବିଗ୍ ସରପ୍ରାଇଜ, ଯେଉଁଠି ଦେଖିବା ପାଇଁ ମିଳିଛି ରାବଣ ଟିମ୍କୁ। ତେବେ ଅନେକ ବାଦ ବିବାଦ ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି। ଆଉ ବାହାଘର ପରେ ଏବେ ସେ ବେଶ ଖୁସି ଥିବା ଦେଖିବା ପାଇଁ ମିଳିଛି। ଆଉ ଜାଗୃତି ବି ଅନୁଭବକୁ ଜୀବନସାଥୀ ପାଇ ବେଶ ଖୁସି। ଭୁବନେଶ୍ୱରରୁ ବିଶ୍ୱକ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।